ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ତ ମୁଁ ବି ପ୍ରତିଦିନ ଏମିତି ଜୋସ୍ ସହିତ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆହୁରି ଇଣ୍ଟରେଷ୍ଟ ଆସିବ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ସେତେ ମୋ ମୋରାଲ ବୁଷ୍ଟ ହେଇକି ରହିବ। ତ ମୋର କର୍ତ୍ତବ୍ୟ ହେଲା ଭିଡ଼ିଓ ଦେବା। ଆପଣମାନେ ଆପଣଙ୍କୁ ଭଲ ପାଇବା ଦେଖାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ତାହେଲେ ଆଜିର କ୍ୱେଶ୍ଚିନ୍ ହେଲା କି ମିସେସ୍ ସବିତାଙ୍କର ପାଞ୍ଚଟି ଝିଅ, ପାଞ୍ଚଟି ଝିଅଙ୍କର ସମସ୍ତଙ୍କର ଗୋଟେ ଗୋଟେ ଭାଇ, ତାହେଲେ ମିସେସ୍ ସବିତାଙ୍କର ଟୋଟାଲ କେତେଟା ଛୁଆ? ତାହେଲେ ଏ ଶୁଖୁଆର ନାଁଟା କ'ଣ, ମୋତେ କମେଣ୍ଟସ୍ କରିକି ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ମୁଁ ଆଜି ଗୋଟେ ନୂଆ ସ୍ପିରିଟ୍ ସହିତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଖରା ଟିକେ ବାହାରେ ଦେଖନ୍ତୁ, ମାନେ ଏତେ ବଢ଼ିଆ ଖରା ହେଇଛି ନା, ସ୍ନୋ ତ ବାହାରେ ପଡ଼ିଛି, ପୁରା ଜମା ହେଇଛି, କିନ୍ତୁ ତା ସହିତ ଘରକୁ ପୁରା ଆସିକି ଡାଇରେକ୍ଟ ଖରା ପଡ଼ୁଛି। ଆଉ ଘରଟା ଏତେ ବଢ଼ିଆ ଗରମ ଲାଗୁଛି ନା, ଆମ ଦୁଇଟା ରୁମ୍ରେ ମାନେ ପୁରା ଘର ସାରା ହିଁ ବହୁତ ବଢ଼ିଆ ଖରା। ସେଇଟା ଗୋଟେ ମୋତେ ବେଷ୍ଟ ଲାଗେ ଏ ଘରର। ଆଗରୁ ଯେତେ ବି ଆମେ ଘରେ ରହିଛୁ, ଏମିତି ଖରା ଘର ଭିତରକୁ କେଉଁଠି ପଡ଼େନି। ତ ଶୀତ ଦିନରେ ମାନେ ଦିନ ଟାଇମ୍ଟା ତ ପୁରା ଘର ଗରମ ହେଉଛି, ବିନା ହିଟରରେ ବି କିଛି ଥଣ୍ଡା ଜଣାପଡ଼ୁନି। ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଯାଉଛି ଆଉ ଯେମିତି ସନଲାଇଟ୍ ଯାଉଛି, ହେ ଭଗବାନ, ସେମିତି ହିଁ ଷ୍ଟାର୍ଟ ହେଇଯାଉଛି ମାନେ ଥଣ୍ଡା ଲାଗିବା। ଅଦରୱାଇଜ୍ କ'ଣ ଗୋଟେ ପକେଇ ଦେଇଛି। ଅଦରୱାଇଜ୍ ମାନେ ଦିନ ସାରା ଥଣ୍ଡା କିଛି ଜଣାପଡ଼ୁନି। ତ ମୁଁ ଭାବିଲି ସକାଳୁ ସକାଳୁ ଉଠିକିରି ଆମେ ସବୁ ପଢ଼ା ପାଇଁ ବସିଥିଲୁ, ଅରବିନ୍ଦ ଆଉ ମୁଁ, ଆମେ ସବୁ ଏମିତି କ'ଣ କ'ଣ ଟିକେ ଟିକେ ଦେଖୁଥିଲୁ ବସିକି। ତ ସେଇ ଭିତରେ ମୁଁ ଭାବିଲି କି ତ କାମ ତ ଚାଲିଛି, ଅରବିନ୍ଦ ତାଙ୍କର ଚଲେଇଛନ୍ତି ପଢ଼ାପଢ଼ି ଅରବିନ୍ଦ, ଆଉ ଲିଓ ତାର ଡିଆଁ ଡିଇଁ ଚଲେଇଛି। ଏଇଠି କ'ଣ ପେଣ୍ଟିଂ କରୁଥିଲା, ଏବେ ବସିକି ଡିଆଁ ଡିଇଁ କରୁଛି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ତ ମୁଁ ବି ପ୍ରତିଦିନ ଏମିତି ଜୋସ୍ ସହିତ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆହୁରି ଇଣ୍ଟରେଷ୍ଟ ଆସିବ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ସେତେ ମୋ ମୋରାଲ ବୁଷ୍ଟ ହେଇକି ରହିବ। ତ ମୋର କର୍ତ୍ତବ୍ୟ ହେଲା ଭିଡ଼ିଓ ଦେବା। ଆପଣମାନେ ଆପଣଙ୍କୁ ଭଲ ପାଇବା ଦେଖାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ତ ମୁଁ ଆପଣଙ୍କୁ ଚାଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ର ମେନ୍ ଜିନିଷ ହେଲା, ଆଜି ମୋତେ ସକାଳୁ ଉଠିଲା ବେଳଠୁ ମୋତେ ଇଚ୍ଛା ହେଉଛି, ମୁଁ ଗୋଟେ ନୂଆ ଶୁଖୁଆ ଆଣିକି ଆସିଥିଲି, ଆପଣ ଦେଖିଥିବେ ଯେତେବେଳେ ମାଛ ଆଣିବି ଯାଇଥିଲି, ସେତେବେଳେ ଗୋଟେ ବଢ଼ିଆ ଶୁଖୁଆ ଆଣିକି ଆସିଥିଲି। ସେଟା କେଉଁ ଶୁଖୁଆ ମୁଁ ଆଉ ଜାଣିନି। ମୋତେ ଏତେ ଖାଇବାକୁ ଇଚ୍ଛା ହେଉଛି ନା, ଏତେ ଖାଇବାକୁ ଇଚ୍ଛା ହେଉଛି ନା, ଅରବିନ୍ଦକୁ ମୁଁ ସକାଳୁ କହିଲି କି ମୁଁ ଆଜି ମୋତେ ଗୋଟେ ଦିନ ଛାଡ଼ିଦିଅ, ଚିଟ୍ ଡେ। ମୁଁ ଟିକେ ଗରମ ଭାତ ବସେଇଛି, ମାନେ ଗରମ ଭାତଟାକୁ ମୁଁ ଟିକେ ପାଣି ପକେଇକି ପଖାଳିକି ଗୋଟେ ଶୁଖୁଆ ଖାଲି ଖାଇବି, ଗୋଟେ ଶୁଖୁଆ ହିଁ ଖାଇବି, ମୋତେ ଛାଡ଼ିଦିଅ। ବହୁତ ପାଟିଗଲେ। ତାପରେ କହିଲା ହଉ ଛାଡ଼, ଆଜି ଗୋଟେ ଦିନ ଚିଟ୍ ଡେ। କାଲି ସେ ଚିକେନ୍ କରି ଖାଇଛନ୍ତି, ତ ମୁଁ ଆଜି ମୋର ଚିଟ୍ ଡେ ନେଇଯାଇଛି, ଆଜି ମୁଁ ଶୁଖୁଆ କରି ଖାଇବି। ମୁଁ ଚାଲେ ମୋର କାମ ଦାମ ସାରିକି ଆସେ, ଗୋଟେ ଦୁଇଟା ଖାଲି, ଏତେ ମାନେ ଏଡ଼ିକି ଏଡ଼ିକି ଶୁଖୁଆ ଗୋଟେ କି ଦୁଇଟା ଖାଲି କରିକି ଖାଇଦେବି ଟିକେ ପେଟେ ପଖାଳ। ଆଉ ତ ଖାଇପାରିବିନି, ଆଉ ମାସେ ଦେଢ଼ ମାସ ଯାଏଁ ଖାଇବାର ନାହିଁ। ମୋତେ ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଥିଲା। ମୁଁ କହିଲି ଏତେ ଶୁଖୁଆ ନେଇ ଆସିଲି ଆଉ ଏମିତି ସବୁ ପ୍ରୋବ୍ଲେମ୍ ବାହାରିଗଲା, ଆଉ ତ ଖାଇ ହେବନି। ତ ଖାଇ ତ ହେବନି, ଲିଟରାଲି ଖାଇ ହେବନି, କାହିଁକିନା ମେନ୍ ଜିନିଷ ହେଲା କି ମୋର ଯେହେତୁ ମାନେ କୋଲେଷ୍ଟ୍ରଲଟା ହେଇ ରହୁଛି, ତା ପାଇଁ ଲୁଣ ଚିନି ଦୁଇଟା ଯାକ ମନା। ଆଉ ସଲ୍ଟ ଶୁଖୁଆ ମାନେ ତା ଦେହରେ ଲୁଣ ଭରି ଭରିକି ଥିବ, ତ ମୁଁ ଲୁଣ ଚିନି ଦୁଇଟା ହିଁ ଆଭଏଡ଼ କରୁଛି ମୋର ଜେନେରାଲ ଖାଇବାରେ। ସେ ଭାବୁଛି ଖାଇବି କି ନାହିଁ, କିନ୍ତୁ ଇଚ୍ଛା ବହୁତ ଅଧିକା ହେଉଛି। ଆଉ ଆଗକୁ ମୁଁ ଆହୁରି ସିଭିୟରଲି ଡାଇଟିଂ ଷ୍ଟାର୍ଟ କଲେ ଆଉ ତ ଖାଇପାରିବିନି। ଦେଖିବା ଆଜି ଖାଇଦେବା ଆଉ ଟିକେ କରିକି। ଆଉ ତ ଠିକ୍ ଅଛି, ମୁଁ ଚାଲି ରେଡ଼ି ହୁଏ, ତାପରେ ଆମେମାନେ ଦେଖା ହେବା, କଥା ହେବା, ଦେଖିବା କ'ଣ କରିକି ଖିଆ ହେଉଛି ଆଉ କ'ଣ ନାହିଁ, ଦେଖା ହେବା, କଥା ହେବା। ତ ସକାଳୁ ଉଠିକି ଆମେ ପିଇ ସାରିଲୁଣୁ ଗ୍ରୀନ୍ ଟି ଦୁଇଥର। ଲିଓ ଟିକେ ରହ ବାବା। ଆଉ ଖାଇସାରିଲୁଣୁ ଚେରି ଆଣିଥିଲେ ଟିକେ, ବେରିଜ୍ ଗୁଡ଼ା ଟିକେ କଷ୍ଟଲି ଥାଏ, ଆଉ ଏବେ ଚେରିର ସିଜନ୍ ନୁହଁ ବୋଧେ, ସେଥିପାଇଁ ଚେରି ଅଧ କେଜିକୁ $5 ଏମିତି ଥିଲା। ଆଉ ଖାଇଥିଲି ଆଭୋକାଡୋ। ଆଭୋକାଡୋ ବି, ହଁ ଯାଉଛି, ଆଭୋକାଡୋ ବି ମୋତେ ଅରବିନ୍ଦ ବେଶୀ ଖାଇବାକୁ ମନା କରୁଛନ୍ତି, ତ ମୁଁ ହାଫ୍ ହିଁ ଖାଇଥିଲି। କାଲି ହାଫ୍ ଖାଇଥିଲି ଆଉ ଆଜି ହାଫ୍ ଖାଇଥିଲି। ଆଉ ଅରେଞ୍ଜ ସବୁ ଫ୍ରୁଟ୍ସ ପୁରା ଧୁମ୍ ପଳେଇ ଆସିଛି। ଏଇଟା ଗୋଟେ କ୍ୟାକ୍ଟସ୍ର ଫ୍ରୁଟ୍, ଆ ଭିତରେ ଗୋଟେ ରେଡ଼୍ କଲର୍ର ଥାଏ।
ଆଉ ଆପଲ୍, ଗ୍ରୀନ୍ ଆପଲ୍, ମୋତେ ଜଣେ ବ୍ଲଗ୍ରେ ହିଁ କହିଥିଲେ ଗ୍ରୀନ୍ ଆପଲ୍ ଖାଇବାକୁ। ଗ୍ରୀନ୍ ଆପଲ୍ ଲିଓ ଅଧା ଖାଇକି ଫୋପାଡ଼ିଛି। ଗ୍ରୀନ୍ ଆପଲ୍ ପ୍ୟାକେଟ୍ ଏଇଠି ରହିଗଲା। ଏଇଠି ରହିଗଲା ସବୁ ପୋମୋଗ୍ରାନେଟ୍ ଆଉ ଇଏ କ'ଣ କୁହନ୍ତି, cactus fruit, red apple, avocado, orange ଆଉ ରହିଲା ଗ୍ରୀନ୍ ଆପଲ୍। ଏତିକି ଜିନିଷ ଆମର ଟୋଟାଲ୍ ଫ୍ରୁଟ୍ସ ଆସିଛି। ମୁଁ 4 ଦିନ ହେଲାଣି ଟୋଟାଲି ଭାତ ଖାଇନି, ମାନେ ଉଷୁନା ଭାତ ମୁଁ ଟୋଟାଲି ଖାଇନି। ରୁଟି ଗୋଟେ ଦୁଇଟା ବୋଧେ 4 ଦିନରୁ ଖାଇଛି, ଆଉ ବାକି ମୁଁ କିନୁଆରେ ଚାଲିଛି, ଏବେ ଯାଇ ଖାଇନି। ଆଜି ଚିଟ୍ ଡେ ମୋର, ମୁଁ ଆଉ କାହା କଥା ଶୁଣିବିନି ଆଜି। ଆଜି ମୁଁ ଗୋଟେ ଦିନ ଶୁଖୁଆ ପଖାଳ ଖାଇଦେବି, ଆଉ ଆଜିଠୁ ଖାଇବିନି, ବୁଝିଲ? ଟିକେ ଏଠି ମୁହଁ ଦେଖ। ଆଜି ଗୋଟେ ଦିନ। ଅରବିନ୍ଦ, ହଁ, ଟିକେ ଏତିକି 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 ଟିକେ ଖାଲି। ହଁ, ତମେ ବି ତ ଖାଲି ଚିଟ୍ ଡେ କରିଛ ଚିକେନ୍ ଖାଇକି, ମୁଁ କିଛି କହିଲି କି ତମକୁ? ମୁଁ ଗୋଟେ ଖାଲି ଶୁଖୁଆ ଆଉ ଟିକେ ଗରମ ଭାତ, ଟିକେ ପଖାଳିକି। ହେଇଗଲା। ତମର କୋଉ ଯାଏଁ ଗଲା?
ଆମର ବହୁତ ଆଗକୁ ଗଲାଣି।
ମୋଠୁ ଆଗକୁ?
ତୋଠୁ ଆଗକୁ।
ତ ଇଏ ଲାଷ୍ଟ ଦେଖନ୍ତୁ, ଆଣି ତ ଦେଇଛି ଗୋଟେ ପ୍ୟାକେଟ୍, ଇଏ ଯାହା ଏବେର ଲାଷ୍ଟ। ଏଗୁଡ଼ା ତ ଏବେ ଖାଇବିନି, ଦେଖିବା ପରେ କେବେ ଯଦି ଏମିତି ଇଚ୍ଛା ହେଲା, ନହେଲେ ବାସ୍ ଏଇଟା ହିଁ ଖାଇବାର ମୋର ବହୁତ ଇଚ୍ଛା ଥିଲା। ନୂଆ ପ୍ୟାକେଟ୍ଟା ଆଣିଥିଲି, ଜମା ଛୁଇଁନି, ଆଉ ଏସବୁ ହେଇଗଲା କାଣ୍ଡ। ଶୁଖୁଆଟା କି ବଢ଼ିଆ ଦେଖାଯାଉଛି, ଆଉ ବାସ୍ନା ତ ଏତେ ବଢ଼ିଆ ନା କ'ଣ ଆଉ କହିବି। ଆଉ ଏତିକି ଖାଇବି। ଏଇ ଶୁଖୁଆର ନାଁ କ'ଣ ମୋତେ ଜଣେଇବେ। ଆଉ ମୁଁ ଜାଣିଛି ମୋତେ ଆଜି ବହୁତ ପାଟି କରିବେ ସମସ୍ତେ। ତାହେଲେ ଏଇ ଶୁଖୁଆର ନାଁଟା କ'ଣ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ଜାଣିଛି ମୋତେ ବହୁତ ଗାଳି ପଡ଼ିବ ମୋର ଶୁଭଚିନ୍ତକମାନଙ୍କଠୁ, ମୋ ମମି ବାବାଙ୍କଠୁ, ଘର ଲୋକଙ୍କଠୁ, ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି। ମୋତେ ଆଜି ଭଲକିରି ହେବ, କିନ୍ତୁ ମୁଁ ମାନେ ସିରିୟସଲି ଲିଟରାଲି କହୁଛି, ମୁଁ ଜମା କଣ୍ଟ୍ରୋଲ କରିପାରୁନି। ଆଜି ପୁରା ଚିଟ୍ ଡେ, ମାନେ ମୋତେ କ୍ଷମା କରିଦିଅନ୍ତୁ, ଆଜି ଲାଷ୍ଟ, ଆଉ ପରେ ଆଉ ମାସେ ଯାକେ ଟୋଟାଲି କିଛି ଇଏ ନାହିଁ। ଏଇଟା ମୁଁ ବହୁତ କଷ୍ଟ ମଷ୍ଟେ ଅରବିନ୍ଦକୁ ମନେଇକିରି 2 ପିସ୍ କରିବି। ଆଉ ତାହେଲେ କଢ଼େଇରେ ମୁଁ ସ୍ଲାଇଟ୍ ଟିକେ ସୋରିଷ ତେଲ ନେଇଯିବି, ବାସ୍। ଆଉ କଢ଼େଇଟା ଗରମ ହେଲା ପରେ, ତାହେଲେ ଏଇଠି ତେଲ ଗରମ ହେଇଗଲାଣି, ଟିକେ ଜଷ୍ଟ ଫୁଟଣ ନେଇଯିବା, ଏଟା ଭାଜିଦେବା ଆଗେ। ଓ ତମେ କ'ଣ କହୁଥିଲ? ସେ ଯାଉଛି ଇଏ ଭଲ କାମ କରିବାକୁ। ମୁଁ କହୁନଥିଲି ସେ ଏମିତି ବଦମାସି କରୁଛି। ତାକୁ ଭାଜିଦେବା ଭଲସେ। ବଢ଼ିଆ ବାସ୍ନା। ଏଇଟା କୋଉ ଶୁଖୁଆ କେଜାଣି, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ତା ଦେହରୁ ତେଲ ବି ବହୁତ ବାହାରୁଛି। ଆଉ ଟିକେ ନାରୁ ଖାଲି ଚାଖିଲା ଭଳିଆ କରିଛି ବାସ୍। ଏଇଟା ସାଇଡ଼୍ରେ ଭାଜି ତ ଆମେ ସାଇଡ଼୍ରେ ଟମାଟୋଟା ଭାଜିଦେବା, ଟମାଟୋ ଆଉ ଇଏଟା ସୋରିଷ ବାଟଣ। ସାଇଡ଼୍ରେ ହିଁ ଦେଇଦେବା ଟିକେ ସୋରିଷ ବାଟଣ, ଏଥିରେ ହେଇଯାଉ। ଆଧିରେ ଟିକେ ହଳଦୀ ଆଉ ଲୁଣ ପକାଇଦେବା। ଏବେ ଆମେ ଆଧିରେ ନେଇଯିବା ହଳଦୀ, ଯେତିକି ଦରକାର ସେତିକି, ବାସ୍। ତାପରେ ଆମେ ଟିକେ ଜଷ୍ଟ ଲୁଣ ଦେଇଦେବା ଏଇ ଯେଉଁ ସୋରିଷ ବାଟଣ ଆଉ ଟମାଟୋ ପାଇଁ। ଆଉ ଇଏଟା ତ ଶୁଖୁଆ ତ ବହୁତ ଲୁଣିଆ ଥିବ, ତା ପାଇଁ ଦେବା କିଛି ଦରକାର ନାହିଁ। ଜଷ୍ଟ ସ୍ଲାଇଟ୍ ଦେଇଦେଲେ ଘୋଡ଼େଇ ଦେବା, ଛାଡ଼ିଦେବା। ପୁରା ମସ୍ତ ଶୁଖୁଆ ରାଇ ହେଇକି ରେଡ଼ି ହେଇଗଲା। ମୁଁ ଟିକେ ଲଗେଇକି ଭାତଟା ଖାଇଦେଇ, ବହୁତ ଦିନ ହେଲା ଖିଆ ହେଇନି, ପୁରା ଉତାବଲା ହେଇଗଲାଣି ଖାଇବାକୁ। ଚାଲନ୍ତୁ ଖାଇଦେବା। ଟିକେ ବାସ୍ ସେତିକି। ଓହୋ, ଚାଲ ଟିକେ ମୁଠାଏ ଖଣ୍ଡେ ଭାତ ଆଣିକି ଟିକେ ଖାଇଦେ। ଏତେ ଦୁଃଖ ମଝିରେ ଗୋଟେ ଖୁସି। ଆଉ ଅରବିନ୍ଦ ପୁରା କୋଦା ମୁହଁ କରିକି ବସିଛନ୍ତି।
Trash bin.
Arvind.
Trash bin.
କ'ଣ?
Leo, what is Mama eating? Biting no. Look, Mama is eating.
ଖାଇବ?
What is my machi? ଏଗୁଡ଼ା ସବୁ ବର୍ଜିତ ଖାଇବା, କିନ୍ତୁ ମ୍ୟାଡ଼ାମ ସବୁ ଖାଇଯାଉଛନ୍ତି।
ବର୍ଜିତ?
Cheating, cheating, not allowed. Chicken breast ଚଳିବ, ବଟ୍ ଶୁଖୁଆ ନୋ, ନୋ, ନୋ। ହଉ।
ଏ ତ ଲାଷ୍ଟ।
ଖାଅ। ତମରି ରୋଗ ହବ, ଆମର କଣ ଯାଉଛି? ଆମେ ଭାଇ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବୁ।
ମୁଁ କରୁନି କି?
ହୁଁ।
Pencil.
ଭାତ ଖାଇନି କେତେ ଦିନ ହେଲାଣି।
Crayons. Yo.
ଆରେ, ଶୁଖୁଆଟା ବଢ଼ିଆ ଦେଖାଯାଉଛି ହେଲା। ଓ, ରହିପାରିନି, ଭାରି କଣ୍ଟା। କି ଶୁଖୁଆ କେଜାଣି? ମୋର ଏଇଟା ଲାଷ୍ଟ, ଆଉ ଦୁଇଟା ତିନିଟା ଅଛି, ଏଇଟା ଆର ମାସ କରିକି ଖାଇଦେବି, ସରିଲା। ଆଉ କିଣା ହେବନି କି ଖିଆ ହେବନି। ମୁଁ ରହିପାରିନି ଆକ୍ଚୁଆଲି, ବହୁତ ଇଚ୍ଛା ହେଲା ମୋତେ। ତମେ ନିଜକୁ ମୁଁ 2-3 ଦିନ ଭାତ ଖାଇଛି?
ନା।
କିଛି ବି ଖାଇଛି? ମୋତେ ନା ମାନେ କ୍ରେଭିଂ ହୁଏ ଲୋକଙ୍କୁ ମିଠା ପିଠା ଏସବୁ ଜିନିଷ ଖାଇବାର। ମୋତେ କେବେ ମିଠା ତେଲ ଜିନିଷ ଖାଇବାର କ୍ରେଭିଂ ହୁଏନି, ଅନ୍ୟ କେଉଁ ଜିନିଷ ବି କ୍ରେଭିଂ ହୁଏନି। ଶୁଖୁଆ ତ ନଥିଲା, ମାନେ ଏଇ ଶୁଖୁଆଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ମାନେ ଏଇଠିକି ଆସିକି ତ ଶୁଖୁଆ ଆପଣ ଦେଖିଥିବେ, ମୁଁ ଲଙ୍ଗ ଆଇଲ୍ୟାଣ୍ଡରେ ଜମା ବି ଖାଇନଥିଲି, ଏଇଠିକି ଆସିକି ଶୁଖୁଆ ମିଳୁଛି। କିନ୍ତୁ ଶୁଖୁଆର କ୍ରେଭିଂଟା ମୋତେ ଛୋଟବେଳୁ ହୁଏ। ଶୁଖୁଆ ଥିବ ମାନେ ଘରେ ମୋ ମନଟା ଲାଗି ରହିଥିବ ସେଇଠି। ଭାରି କଣ୍ଟା। କି ଶୁଖୁଆ କେଜାଣି, ଭର୍ତ୍ତି ହେଇଛି କଣ୍ଟା। ଟେଷ୍ଟ ଭଲ ଅଛି, ବହୁତ କଣ୍ଟା। ଭଲ ହେଲା, ବେଶୀ ଟେଷ୍ଟି ଶୁଖୁଆ ହେଇଥିଲା ମନ ଦୁଃଖ ହେଇଥାନ୍ତା। ଟେଷ୍ଟ ଠିକ୍ ଅଛି, କଣ୍ଟା ଏତେ ଅଧିକା ଖାଇ ହେଉନି। ବର୍ଷ ବର୍ଷ ପରେ ଟିକେ ଶୁଖୁଆ ରାଇ ଖାଇଲି। କଣ୍ଟା ମାନେ ଅଲଗା ପ୍ରକାର କଣ୍ଟା। ଦେଖି ଆସ ଦୀପ। ଶୁଖୁଆ କ'ଣ ଖାଇବ, ଖାଲି ତ କଣ୍ଟା। ଆଉ ଟେଷ୍ଟ ବଢ଼ିଆ ଅଛି ବାକି। ଆପଣ ଯେଉଁ ଦେଖିଲେ ଶୁଖୁଆଟା, ମୋତେ କମେଣ୍ଟସ୍ କରି କହିବେ ଏଇଟା କି ଶୁଖୁଆ। ଟେଷ୍ଟ ଭଲ ଅଛି, କଣ୍ଟା ଭର୍ତ୍ତି ହେଇଛି।
Apple is red.
ଆମେ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଲୁ ସପିଂ ପାଇଁ, ସବୁ କାମ ଦାମ ସାରିକି। ଆଉ ଯେହେତୁ ମାନେ ଲୁଣ ଫୁଣ ସବୁ ଉପରେ କଣ୍ଟ୍ରୋଲ୍ କରାହେଉଛି, ଟିକେ ଭଲ ଲୁଣ ବି ସବୁ ଲାଇଟ୍ ଦେଖିକି ନିଆହେଉଛି। ତ ବହୁତ କିଛି ଏମିତି ସପିଂ ୱପିଂ ବାକି ଥିଲା, ସବୁ ସପିଂ କରିକି ତାପରେ ଆମେମାନେ ସବୁ ଯେହେତୁ ଆମର ଚିଟ୍ ଡେ ପାଳନ କରୁଛୁ ଆଉ ସମସ୍ତେ ନିଜ ପସନ୍ଦର କିଛି କିଛି ଜିନିଷ ଖାଇଲୁ। ତ ଲିଓର ବାକି ରହିଯାଇଥିଲା ଟ୍ରିଟ୍, ମାନେ ତାକୁ ସେ ତ ନା ବିରିୟାନୀ ଖାଏ ନା ଶୁଖୁଆ ଖାଏ, ମାନେ ସେଇ ସବୁ ଜିନିଷ ସେ ଖାଏନି ନା, ତ ତାକୁ ପିଜ୍ଜା ବହୁତ ଭଲ ଲାଗେ। ତ ଆମେ ଭାବିଲୁ ତା ପାଇଁ ଗୋଟେ ପିଜ୍ଜା ନେଇଯିବୁ। ଗୋଟେ ଦୋକାନ ଅଛି ଏଇଠି, ବେସ୍ଟା ତାର ସେମୋଲିନାର ବନିଥାଏ, ସୁଜିର। ଆଉ ତାକୁ ଭେଜିଟେବଲ୍ ପିଜ୍ଜା ବହୁତ ପସନ୍ଦ, ଯାହା ବି ଭେଜିଟେବଲ୍ ପଡ଼ିଥିବ, ମାନେ ଇଭିନ୍ ଦୋ ଭେଜିଟେବଲ୍ ପଡ଼ିଲେ ବି ଏଇଟା ହେଲ୍ଦି ନୁହଁ ପିଜ୍ଜା ଏତେ, କିନ୍ତୁ ଏତେ ଖରାପ ନଥାଏ। ଫ୍ରେଶଲି ମେଡ଼୍ ପିଜ୍ଜା ଗୁଡ଼ା ଠିକ୍ ଥାଏ। ଯଦି ଆପଣ ଚେନ୍ରୁ ଆଣୁଛନ୍ତି ଡମିନୋଜ୍, ତା ଦେହରୁ ଟିକେ ଏତେ ଭଲ କ୍ୱାଲିଟି ନୁହଁ, କିନ୍ତୁ ଯେଉଁଠି ଫ୍ରେଶ୍ ମେଡ଼୍ ହ୍ୟାଣ୍ଡମେଡ଼୍ ଦିଅନ୍ତି ଭଲ ଥାଏ।
ହ୍ୟାଲୋ, ତ ଫାଇନାଲି ଖାଇ ପିଇକି ଆମେ ଡିନର ବି ଆମର ସରିଲା। ଆଉ ଶୁଣିବେ ଡିନର କ'ଣ ହେଇଥିଲା ଆଜି ମୋର ଚିଟ୍ ଡେକୁ। ଅରବିନ୍ଦ ବି ଆଜି ଆମ ଶୁଖୁଆ ଖାଇବା ଦେଖିକି ରହିପାରିଲେନି, ତାଙ୍କର ପୁରା କ୍ରେଭିଂ ହେଇଗଲା କି ମୁଁ ଖାଇବି ବିରିୟାନୀ। ପୁରା ଚଲେଇଲେ, ସନ୍ଧ୍ୟାବେଳେ ଚଲେଇଲେ, ମୁଁ ଆଜି ବିରିୟାନୀ ଖାଇବି, ଆଜି ଗୋଟେ ଦିନ ଖାଇବାକୁ ଦେ, ଗୋଟେ ଦିନ ଖାଇବାକୁ ଦେ, ଗୋଟେ ଦିନ ଖାଇବାକୁ ଦେ। ମୁଁ କହିଲି ହଉ ଠିକ୍ ଅଛି। ଯଦି ମୁଁ ଘରେ ବନେଇଥାନ୍ତି ତାହେଲେ ଏଗେନ୍ ସେଇଟା କିଛିଟା ବଳି ଯାଇଥାନ୍ତା, ନହେଲେ ଚିକେନ୍ ଆସିଥିଲେ, ଚିକେନ୍ ତ ବଡ଼ ବେଶୀ ଆସେ ନା ଏଇଠି, ତ ତାପରେ ସିଏ ବି ବଳି ଯାଇଥାନ୍ତା, ଫେର ଆଉଥରେ କରିକି ଖାଇଥାନ୍ତେ। ମୁଁ କହିଲି ଛାଡ଼, ଆଉ ବିରିୟାନୀ ଫିରିୟାନୀ କିଏ ବନେଇବ, ସେଇଟା ବି ଗୋଟେ ଟେନସନ୍, ଅଧେ ବହୁତ ଟାଇମ୍ ଯିବ ତା ଦେହରେ। ମୁଁ କହିଲି ଛାଡ଼, ତୁମେ ଯାଅ ରେଷ୍ଟୁରାଣ୍ଟରୁ ନେଇ ଆସ।
ଖାଇଦିଅ ମାସକୁ ଥରେ। ହଁ, ଏମିତି ଦୁଇଥର ଠିକ୍ ଅଛି କି ହଁ ତମେ ରେଷ୍ଟୁରାଣ୍ଟରୁ ଆଣିକି ଖାଇଲ, ସବୁବେଳେ ନୁହଁ। ଏମିତି ହଠାତ୍ ବି ସବୁ ବନ୍ଦ କରିଦେଲେ ବାୟା ଲାଗୁଛି, ଭଗବାନ କ'ଣ କ'ଣ ଲାଇଫ୍ରୁ ପୁରା ପଳେଇଲା ଭଳିଆ। ତ ସେ ଆଣିକିରି ବିରିୟାନୀ ତାଙ୍କର ଖାଇଥିଲେ, ଆଉ ମୁଁ ତ ମୋର ଶୁଖୁଆ ଖାଇଥିଲି ସନ୍ଧ୍ୟାବେଳେ। ଆଉ ମୋର ସନ୍ଧ୍ୟାରେ କିଛି ଖାଇଲିନି, ସେ ବିରିୟାନୀ ମୁଁ ବି ଟିକେ ଖାଇଥିଲି। ବସ୍, ଆମର ଡିନର୍ ସରିଲା। ତ ଠିକ୍ ଅଛି, କାଲି ଯେଉଁ କ୍ୱେଶ୍ଚନ୍ ପଚାରିଥିଲି, ମାନେ କାଲି ନୁହଁ ପରଦିନ ଯେଉଁ କ୍ୱେଶ୍ଚନ୍ ପଚାରିଥିଲି, ତାର ଆନ୍ସର୍ ବହୁତ ଜଣ ଠିକ୍ ଦେଇଛନ୍ତି, ଆଉ କିଛି କିଛି ଜଣଙ୍କର ଭୁଲ ବି ଆନ୍ସର୍ ଆସିଛି। ତ ମୁଁ ପଚାରିଥିଲି ପରଦିନ କ୍ୱେଶ୍ଚନ୍ କି କେଉଁ ମାସରେ 28 ଡେଜ୍ ଥାଏ, ବର୍ଷକରେ କେତେଟା ମାସରେ 28 ଡେଜ୍ ଥାଏ। ତ ତାର ଆନ୍ସର୍ ହେଲା 12 ମାସ ପୁରା, କାହିଁକିନା ସବୁ ମାସରେ ଆଟଲିଷ୍ଟ 28 ଡେଜ୍ ତ ଆସେ। ଆଉ କେଉଁ କେଉଁ ମାସରେ 31 ଥାଏ, ଆଉ କେଉଁ କେଉଁ ଡେଜ୍ରେ 30 ଥାଏ, କିନ୍ତୁ ସବୁ ମାସରେ 28 ଡେଜ୍ ନିହାତି ଥାଏ। ତ ସେଇଟା ହେଲା କରେକ୍ଟ ଆନ୍ସର୍। 12 ମାସ ଯେଉଁମାନେ ଦେଇଛନ୍ତି ତାଙ୍କ ଆନ୍ସର୍ ହେଲା କରେକ୍ଟ। ତାହେଲେ ଆମେ ଆଜିର କ୍ୱେଶ୍ଚିନ୍ଟି ଦେଖିବା। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ତାହେଲେ କ'ଣ? ଲିଓ ପଳେଇ ଆସିଛି, ଗୋ ଆଣ୍ଡ ସ୍ଲିପ୍। ତାହେଲେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଆମେ ଦେଖିବା। ଆଜିର କ୍ୱେଶ୍ଚିନ୍ ହେଲା କି ମିସେସ୍ ସବିତାଙ୍କର ପାଞ୍ଚଟି ଝିଅ, ପାଞ୍ଚଟି ଝିଅଙ୍କର ସମସ୍ତଙ୍କର ଗୋଟେ ଗୋଟେ ଭାଇ, ତାହେଲେ ମିସେସ୍ ସବିତାଙ୍କର ଟୋଟାଲ କେତେଟା ଛୁଆ? ସେଇଟା ଆନ୍ସର୍ ମୋତେ ଜଣେଇବେ। ତ ମିସେସ୍ ସବିତାଙ୍କର ପାଞ୍ଚଟା ଝିଅ, ସବୁ ଝିଅଙ୍କର ଗୋଟେ ଗୋଟେ ଭାଇ, ତାହେଲେ ମୋତେ ଆନ୍ସର୍ ଜଣେଇବେ କି ମିସେସ୍ ସବିତାଙ୍କର ଟୋଟାଲ କେତେଟା ଛୁଆ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନା? ତ ଆନ୍ସର୍ ଦେଖିବା କେତେ ଇଣ୍ଟରେଷ୍ଟିଂ ଆସୁଛି। ତାହେଲେ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ମୁଁ ଚାଲି ଲିଓକୁ ଶୁଆଇବି, ସେ ଡାକିକି ଗଲାଣି ବହୁତ ଥର। ତ ଆମେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, don't forget to like, share and subscribe. Stay tuned. ତାହେଲେ ଦେଖା ହବା କାଲିର ବ୍ଲଗ୍ରେ। Till then, bye bye, see you, take care.